ଡାକ୍ତର, ଡାକ୍ତରୀ ଛାତ୍ର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ସୁରକ୍ଷା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଗାଇଡଲାଇନ୍ ଜାରି କରାଯାଇଛି। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପରେ ଏଭଳି ଗାଇଡଲାଇନ୍ ଜାରି ହୋଇଛି। ଡାକ୍ତରଖାନାରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀ, ଡାକ୍ତରୀ ଛାତ୍ର, ଡାକ୍ତରଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। କର୍ମଚାରୀଙ୍କ ପାଇଁ ପରିଚୟ ପତ୍ର ଏବଂ ଡ୍ରେସ୍ କୋଡ୍ ଜରୁରୀ ହେବ। ଇନଡୋର ରୋଗୀଙ୍କ ସହାୟକ ପାଇଁ ପାସ୍ ଆବଶ୍ୟକ ହେବ। ସବୁ ଓପିଡିରେ ଉଭୟ ପୁରୁଷ ଓ ମହିଳା ସୁରକ୍ଷାକର୍ମୀ ରହିବେ। ହସ୍ପିଟାଲର ପ୍ରମୁଖ ସ୍ଥାନମାନଙ୍କରେ ସିସିଟିଭି ବାଧ୍ୟତାମୂଳକ କରାଯିବ। ସୁରକ୍ଷାକର୍ମୀଙ୍କ ପାଇଁ ଏକ କଣ୍ଟ୍ରୋଲ ରୁମ୍ ରହିବ। ମହିଳା ଡାକ୍ତର ଏବଂ କର୍ମଚାରୀଙ୍କୁ ସୁରକ୍ଷା ବ୍ୟବସ୍ଥା ସହ ତାଙ୍କୁ ଘରେ ବି ଛଡ଼ାଯିବ। ସରକାରୀ ମେଡିକାଲ କଲେଜରେ ପୋଲିସ ଆଉଟପୋଷ୍ଟ ରହିବ। ସବୁ ସମୟରେ ମହିଳା ପୋଲିସ ସେଠି ନିୟୋଜିତ ରହିବେ। ମେଡିକାଲ ଛାତ୍ରଛାତ୍ରୀଙ୍କ ସହିତ ହିଂସା ହେଲେ 6 ଘଣ୍ଟାରେ ଏଫଆଇଆର୍ ହେବ। ହିଂସା ବିରୋଧରେ ଏସ୍ପି ତ୍ୱରିତ ପଦକ୍ଷେପ ନେବେ। ଅଧିକ ସୂଚନା ପାଇଁ ଆପଣ କଟକ ନେଇଯାଉଛୁ। ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଶକ୍ତି, କୋଲକାତାରେ ଯେଉଁ ଘଟଣା ଘଟିଲା ତାକୁ ନେଇକି ପୁରା ଦେଶରୁ ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଲା ଏବଂ ଯେଉଁ ଗାଇଡଲାଇନ୍ ସରକାର ଏବେ ଜାରି କରିଛନ୍ତି ତାକୁ ଯେଉଁମାନେ ଡାକ୍ତର ରହିଛନ୍ତି, ଡାକ୍ତରୀ ସଂଘ, ସ୍ୱାସ୍ଥ୍ୟକର୍ମୀ, ସେମାନେ କେମିତି ଗ୍ରହଣ କରୁଛନ୍ତି ୟାକୁ?
ମୁକେଶ, ଦେଖନ୍ତୁ, ଗତକାଲି ସରକାରଙ୍କ ଯେଉଁ ଗାଇଡଲାଇନ୍ ଆସିଛି, ସେ ଗାଇଡଲାଇନ୍ ଆସିବା ପରେ ବର୍ତ୍ତମାନ ସମୟରେ ଡାକ୍ତରୀ ଛାତ୍ରମାନେ ବା ଜୁନିୟର ଡାକ୍ତରମାନେ ବର୍ତ୍ତମାନ ଆଶ୍ୱସ୍ତି ଲାଭ କରିଛନ୍ତି। କାରଣ ପୂର୍ବରୁ ଯେଉଁ ଘଟଣା ଘଟିଥିଲା ତାକୁ ନେଇ ବିଭିନ୍ନ ସ୍ତରରେ ପ୍ରତିବାଦର ସ୍ୱର ଉଠିଥିଲା ଏବଂ ବର୍ତ୍ତମାନ ସମୟରେ ସରକାରଙ୍କ ଏହି ଗାଇଡଲାଇନ୍ ଆସିବା ପରେ ଡାକ୍ତରମାନେ ନିହାତି ଭାବେ ଖୁସି ଅଛନ୍ତି। ଆମେ ଅଛୁ ବର୍ତ୍ତମାନ ଏସ୍ସିବି ମେଡିକାଲର ଜୁନିୟର ଡାକ୍ତର ସଂଘଙ୍କ ନିକଟରେ ଅଛୁ ଏବଂ ଜୁନିୟର ଡାକ୍ତର ସଂଘର ସଭାପତି ଏବଂ ଅନ୍ୟାନ୍ୟ ଡାକ୍ତର ସଂଘମାନେ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା, ପ୍ରକୃତରେ ଏଇ ଯେଉଁ ଗାଇଡଲାଇନ୍ ଆସିବା ପରେ ସେମାନେ କେମିତି ଖୁସି ପ୍ରକାଶ କରୁଛନ୍ତି ଏବଂ ପ୍ରକୃତରେ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଆମ ସହିତ ଜୁନିୟର ଡାକ୍ତର ସଂଘର ସଭାପତି ଅଛନ୍ତି, ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ସରକାରଙ୍କ ଗାଇଡଲାଇନ୍ ଆସିଛି ଏବଂ ଆପଣଙ୍କର ଯାହା ଡିମାଣ୍ଡ ଥିଲା ହୁଏତ ଫୁଲଫିଲ୍ ହେଇଛି, ଆପଣ ଏବେ କେତେ ସାଟିସ୍ଫାଏ?
ଶୁଣନ୍ତୁ, ଏହା ତ ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ସରକାର। ଆମର ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଆମେ ଆରଜି କର ଇନସିଡେଣ୍ଟକୁ ନେଇକି ଆମେ ଷ୍ଟ୍ରାଇକ୍ କରିଥିଲୁ ଯେ ରାତି ଅଧରେ ସିଏ ରାତି 3ଟା ପାଖାପାଖି ଗୋଟେ ଲେଡି ଡକ୍ଟରଙ୍କୁ ସେଠି ରେପ୍ ଆଉ ମର୍ଡର କରିଥିଲେ। ତ ସେ କେତେ ସିକ୍ୟୁରିଟି ଲାପ୍ସ ହେଇଥିଲା ସେଇ ଜାଗାରେ, ତାକୁ ଦେଖିକି ଆମେ ଦେଶ ସାରାର ଯେତିକି All India Joint Action Forum ଥ୍ରୁରେ ସବୁ ରେସିଡେଣ୍ଟ ଡକ୍ଟର ଆସୋସିଏସନ୍ ଆଉ ଜୁନିୟର ଡକ୍ଟର ଆସୋସିଏସନ୍ ସମସ୍ତେ ଆମେ ମିଶିକି ଷ୍ଟ୍ରାଇକ୍ ଡାକିଥିଲୁ। ତ ଆମର ଷ୍ଟ୍ରାଇକ୍ ଷ୍ଟାର୍ଟ ହେଇଥିଲା ଅଗଷ୍ଟ 15 ତାରିଖ ଦିନ। ଆମକୁ ଅଗଷ୍ଟ 17 ତାରିଖ ଦିନ ଆମ ସେକ୍ରେଟାରୀ ମ୍ୟାଡ଼ାମ୍ ଡାକିଥିଲେ କଥା ହେବା ପାଇଁ regarding all the safety issues of all the medical college ଓଡ଼ିଶାରେ।
ଯାହା ଡିମାଣ୍ଡ ଥିଲା ସରକାର ସେଇ ସବୁ ଫୁଲଫିଲ୍ କରିବା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି, ଆପଣ ଏଥିରେ ସମ୍ପୂର୍ଣ୍ଣ ସାଟିସ୍ଫାଏ ଅଛନ୍ତି?
ଶୁଣନ୍ତୁ, ଏଟା ତ ଗୋଟେ ପଲିସି, ଗୋଟେ ଗାଇଡଲାଇନ୍ ହିସାବରେ ଆସିଛି ଆମ ପାଖକୁ ଯେ ଯାହା ବି ଆମକୁ ଆମ ଡିମାଣ୍ଡ ଥିଲା ସେ ସବୁ ଡିମାଣ୍ଡକୁ ସରକାର ଫୁଲଫିଲ୍ କରିଛନ୍ତି ଏବଂ ସେ ତାକୁ ଗୋଟେ ପଲିସି ଆକାରରେ ସେ ଦେଇଛନ୍ତି ଯେ ଆମର ଆକ୍ସେସ୍ କଣ୍ଟ୍ରୋଲ, ମାନେ ମନ ଇଚ୍ଛା ଟ୍ରେସପାସ୍ କେମିତି ନ ହେବ, ଥରୋଫେୟାର ନ ହେବ ହସ୍ପିଟାଲ କ୍ୟାମ୍ପସ୍ ଭିତରେ, ସିକ୍ୟୁରିଟି ଆରେଞ୍ଜମେଣ୍ଟ, ସିକ୍ୟୁରିଟି ଗାର୍ଡ ମାନେ ଓପିଡିରେ 24x7 ରହିବେ, ସିସିଟିଭି ଫୁଟେଜ ରହିବ ସବୁ ଜାଗାର। ତାପରେ ଆମର availability of duty room and rest room of doctors, emergency response plan, respectful workplace culture, support services, institutional monitoring committee, ଆଉ 6 ଘଣ୍ଟା ଭିତରେ ଗୋଟେ ଇନସିଡେଣ୍ଟ ରିପୋର୍ଟିଂ ଏଫଆଇଆର୍ ଗୋଟେ ହେବା ଦରକାର। ଯାହା ବି କିଛି ଇନସିଡେଣ୍ଟ ହେବ ତାକୁ 6 ଘଣ୍ଟା ଭିତରେ ଆମର ହେଡ୍ ଅଫ୍ the institution ଗୋଟେ ଏଫଆଇଆର୍ ଦେବେ। ଏ ସବୁ ଜିନିଷ ଏଥିରେ ମେନସନ୍ ହେଇଛି ଏବଂ ଆମେ ଭାବୁଛୁ ଯେ ଆମ ସରକାର ତ ତାଙ୍କର କାମ ଯାହା ବି ହଉ ଗୋଟେ ଗାଇଡଲାଇନ୍, ଗୋଟେ ପଲିସି ତିଆରି କଲେ। ଏବେ ସବୁ ଇନଷ୍ଟିଟ୍ୟୁସନ ଯେତିକି ସବୁ ମେଡିକାଲ କଲେଜ ଅଛି ଏବଂ ସିଡିଏମ୍ଓ ସାର୍ ମାନେ ଅଛନ୍ତି, ତ ସମସ୍ତେ ମିଶିକି ଏଟାକୁ ଗ୍ରାଉଣ୍ଡ ଲେବୁଲରେ କେମିତି ୱାର୍କଆଉଟ୍ ହେବ ସେ ବିଷୟରେ, ଇମ୍ପ୍ଲିମେଣ୍ଟେସନ କେମିତି ହେବ ସେ ବିଷୟରେ ପଦକ୍ଷେପ ନେବା ଦରକାର ଏବଂ ନିହାତି ବହୁତ ଜଲ୍ଦି ନେବା ଦରକାର, କାରଣ ଏଇଟା ଗୋଟେ ବେସିକ୍ ରିକ୍ୱାରମେଣ୍ଟ, ଏଇଟା ଗୋଟେ ଡିମାଣ୍ଡ ଆମକୁ କରିବାକୁ ପଡୁଛି ଯୋଉଟାକି ଆମକୁ ଠିକ୍ ଲାଗୁନି, କାହିଁକିନା ଏଇଟା ଗୋଟେ ରାଜ୍ୟର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ ହେଉଛି ତାର ନାଗରିକମାନଙ୍କୁ ଗୋଟେ ସୁରକ୍ଷା ଦେବା। ଆଉ ନିହାତି ଭାବରେ ଆମେ ଏମର୍ଜେନ୍ସି ଡ୍ୟୁଟି କରୁଛୁ, ଝିଅମାନେ ରାତି ଡ୍ୟୁଟି କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବା ଦରକାର। ସେମାନେ ସେଫ୍ ଫିଲ୍ କଲେ ହିଁ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ଭଲସେ କରିପାରିବେ।
ନିଶ୍ଚିତ ଭାବେ ଆଲୋଚନା କରିବା, କେତେ ଆଶ୍ୱସ୍ତି ବର୍ତ୍ତମାନ ଏ ଗାଇଡଲାଇନ୍ ଆସିବା ପରେ?
ଗାଇଡ଼ଲାଇନ୍ ସରକାର ଯାହା କହିଥିଲେ ମ୍ୟାଡ଼ାମ୍, ସେକ୍ରେଟାରୀ ମ୍ୟାଡ଼ାମ୍, ସେ ତାଙ୍କ ପ୍ରତିଶ୍ରୁତି ରଖିଛନ୍ତି। ବାକି ଆମେ ଚାହୁଁଛୁ ଯଥାଶୀଘ୍ର ଏଇଟା ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ ହେଉ। ସମସ୍ତ ମେଡ଼ିକାଲ କଲେଜରେ ଗୋଟେ ଟାସ୍କ ଫୋର୍ସ ଗଠନ ହେଇକି ସେମାନେ ଆକ୍ଚୁଆଲି ଗ୍ରାଉଣ୍ଡ ସ୍ଥିତି ଅନୁଧ୍ୟାନ କରନ୍ତୁ, କରିକି ଯେତେ ଶୀଘ୍ର ହେଇପାରିବ ତା ପାଇଁ କିଛି ବଜେଟ୍ ଆଲର୍ଟ କରି ତାକୁ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରାଯାଉ।
ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଏ ଗାଇଡଲାଇନ୍ ଉପରେ?
ନାଇଁ, ଏଇଟା ତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପଟା। ଖାଲି ଆମେ ଏବେ ଇମ୍ପ୍ଲିମେଣ୍ଟେସନଟା ଯେତେ ଜଲ୍ଦି ହେଉଛି ସେଇଟା ଉପରେ ନଜର ଦେବା। ଯେତେ ଜଲ୍ଦି ହେବ, ଯଥାଶୀଘ୍ର ହେଲେ ବହୁତ ଭଲ ହେବ, କାହିଁକି ଏଇଟା ଆମର ମାନେ ଏମିତି ନୁହଁ କି ଯେ ଏଇଟା ଆମକୁ ମାଗିବା କଥା, ଏଇଟା ହେଲା ଆମ କର୍ତ୍ତବ୍ୟ, ଆମେ କରୁଛୁ, ଆମକୁ ସୁରକ୍ଷା ଦେବାର ଗଭର୍ଣ୍ଣମେଣ୍ଟଙ୍କ କର୍ତ୍ତବ୍ୟ। ଆଉ ଏଇଟା ଯେତେ ଜଲ୍ଦି ଇମ୍ପ୍ଲିମେଣ୍ଟ ହେଉଛି ବହୁତ ଭଲ ହେବ। ଆମେ ଭଲ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପଟା।
ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ଏଇ ଯେଉଁ ଗାଇଡ଼ଲାଇନ୍ ଆସିବା ପରେ? ଆପଣଙ୍କ ସୁରକ୍ଷା ପ୍ରତି ସରକାର ବର୍ତ୍ତମାନ ଯତ୍ନବାନ ହେଇଛନ୍ତି, ସଚେତନ ହେଇଛନ୍ତି?
ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ବହୁତ ଭଲ ଷ୍ଟେପ୍ ନେଇଛନ୍ତି, କିନ୍ତୁ ଅସୁବିଧା ହେଲା କି ଯେତେ ଶୀଘ୍ର ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବ ତେବେ ହିଁ ଆମକୁ ବେନିଫିଟ୍ କରିବ। ନହେଲେ ଏମିତି ବହୁତ ସାରା ପଲିସି ଆଗରୁ ଆସିସାରିଲାଣି, କିନ୍ତୁ କିଛି ଆମର ସିକ୍ୟୁରିଟି ଇମ୍ପ୍ରୁଭ୍ ହେଉନି। କିଛି ମାସ ତଳେ ସେ ଏଇ ଇସ୍ୟୁଟା ଦବି ଯାଉଛି, ତାପରେ ପୁଣି ସେଇ କଥା, ସିକ୍ୟୁରିଟି କମ୍, ଆମକୁ ଭାଇଲେନ୍ସ ହେଉଛି। ତ ଆମେ ଚାହୁଁଛୁ କି ଯେତେ ଶୀଘ୍ର ହଉ ଏଇଟା ଇମ୍ପ୍ଲିମେଣ୍ଟ ହଉ।
ଆପଣ ଖୁସି ବର୍ତ୍ତମାନ?
ହଁ, ମୁଁ ବର୍ତ୍ତମାନ ଆମେ ବହୁତ ଖୁସି ଅଛୁ, କାହିଁକି ନା ଗାଇଡ଼ଲାଇନଟା ବାହାରି ଯାଇଛି। ଦେଖୁ ଆମେ କେତେ ଜଲ୍ଦି ଏଇଟା ସରକାର ଇମ୍ପ୍ଲିମେଣ୍ଟ କରୁଛି, ସେଇଟା ଆମେ ଅପେକ୍ଷାରେ ଅଛୁ।
ନିହାତି ଭାବରେ ଯେଉଁ ଦାବି ସାମ୍ନାକୁ ଆସୁଛି ଯେ ଆକୁ ତୁରନ୍ତ ମଧ୍ୟ କାର୍ଯ୍ୟକାରିତା କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା ଯେ ସରକାର କେତେ ଶୀଘ୍ର ଏହାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ତା ଉପରେ ନଜର।
ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ।